ଆମେରିକାର ଏକ ସ୍କୁଲରେ ଗୁଳିକାଣ୍ଡ, ତିନି ଛୋଟ ପିଲାଙ୍କ ସମେତ ଛଅ ଜଣଙ୍କର ମୃତ୍ୟୁ ହୋଇଛି। ମହିଳା ଆକ୍ରମଣକାରୀ ମଧ୍ୟ ପୋଲିସର ପାଲଟା ଗୁଳିଚାଳନାରେ ପ୍ରାଣ ହରାଇଛି। ସୋମବାର ଜଣେ ମହିଳା ଆକ୍ରମଣକାରୀ ନାସଭିଲର ଏକ ପ୍ରାଥମିକ ବିଦ୍ୟାଳୟରେ ଗୁଳିମାଡ଼ କରିଛନ୍ତି। ନାସଭିଲ ପୋଲିସ କହିଛି ଯେ 28 ବର୍ଷ ବୟସ୍କା ମହିଳା ସୁଟରଙ୍କୁ ହତ୍ୟା କରାଯାଇଛି। ତେବେ ଘଟଣାର କାରଣ ଏପର୍ଯ୍ୟନ୍ତ ପୋଲିସ ପ୍ରକାଶ କରିନି। ମୃତ ପିଲାମାନଙ୍କର ବୟସ 12ରୁ କମ୍। ଅଧିକାରୀମାନେ କହିଛନ୍ତି ଯେ ସକାଳ ପ୍ରାୟ 10ଟା ବେଳେ ଜରୁରୀକାଳୀନ ସାଇରନ୍ ବାଜିଥିଲା। ଏହାର 15 ମିନିଟ୍ ଭିତରେ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗୁଳି ଚଳାଇଥିଲେ। ଅଧିକାରୀ କହିଛନ୍ତି ଯେ ଘଟଣା ପଛରେ ମହିଳାଙ୍କର ଉଦ୍ଦେଶ୍ୟ କ'ଣ ଅଛି ତାହା ସ୍ପଷ୍ଟ ହୋଇନି, ତଦନ୍ତ ଚାଲିଛି। ଆମେରିକାର ଏକ ସ୍କୁଲରେ ଗୁଳିକାଣ୍ଡ, ତିନି ଛୋଟ ପିଲାଙ୍କ ସମେତ ଛଅ ଜଣଙ୍କର ମୃତ୍ୟୁ ହୋଇଛି। ମହିଳା ଆକ୍ରମଣକାରୀ ମଧ୍ୟ ପୋଲିସର ପାଲଟା ଗୁଳିଚାଳନାରେ ପ୍ରାଣ ହରାଇଛି। ସୋମବାର ଜଣେ ମହିଳା ଆକ୍ରମଣକାରୀ ନାସଭିଲର ଏକ ପ୍ରାଥମିକ ବିଦ୍ୟାଳୟରେ ଗୁଳିମାଡ଼ କରିଛନ୍ତି। ନାସଭିଲ ପୋଲିସ କହିଛି ଯେ 28 ବର୍ଷ ବୟସ୍କା ମହିଳା ସୁଟରଙ୍କୁ ହତ୍ୟା କରାଯାଇଛି। ତେବେ ଘଟଣାର କାରଣ ଏପର୍ଯ୍ୟନ୍ତ ପୋଲିସ ପ୍ରକାଶ କରିନି। ମୃତ ପିଲାମାନଙ୍କର ବୟସ 12ରୁ କମ୍। ଅଧିକାରୀମାନେ କହିଛନ୍ତି ଯେ ସକାଳ ପ୍ରାୟ 10ଟା ବେଳେ ଜରୁରୀକାଳୀନ ସାଇରନ୍ ବାଜିଥିଲା। ଏହାର 15 ମିନିଟ୍ ଭିତରେ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗୁଳି ଚଳାଇଥିଲେ। ଅଧିକାରୀ କହିଛନ୍ତି ଯେ ଘଟଣା ପଛରେ ମହିଳାଙ୍କର ଉଦ୍ଦେଶ୍ୟ କ'ଣ ଅଛି ତାହା ସ୍ପଷ୍ଟ ହୋଇନି, ତଦନ୍ତ ଚାଲିଛି।